ପାରମ୍ପରିକ ରୀତିନୀତିରେ ଅନନ୍ତ-ରାଧିକାଙ୍କ ନିର୍ବନ୍ଧ ସମ୍ପନ୍ନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ମୁମ୍ବାଇସ୍ଥିତ ବାସଭବନରେ ହୋଇଥିଲା ଭବ୍ୟ ଆୟୋଜନ। ଗୋଲଧନା ଏବଂ ଚୁନରି ବିଧି ପରେ ପରସ୍ପରକୁ ମୁଦି ପିନ୍ଧାଇଲେ ଭାବି ବର ଓ କନ୍ୟା।
ବିବାହ ବନ୍ଧନରେ ଆବଦ୍ଧ ହେବେ ରାଧିକା ମର୍ଚାଣ୍ଟ ଏବଂ ଅନନ୍ତ ଅମ୍ବାନୀ। ଗୁରୁବାର ପରିବାର ବର୍ଗ ଏବଂ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ପୂର୍ଣ୍ଣ ରୀତିନୀତିରେ ଆନୁଷ୍ଠାନିକ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ମୁମ୍ବାଇସ୍ଥିତ ବାସଭବନ ଆଣ୍ଟିଲିଆରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସେଲିବ୍ରିଟି ଯୋଗ ଦେଇଥିଲେ। ଗୁଜରାଟୀ ହିନ୍ଦୁ ପରିବାରରେ ପିଢ଼ି ପରେ ପିଢ଼ି ପ୍ରଚଳିତ ହୋଇଆସୁଛି ଗୋଲଧନା ଏବଂ ଚୁନରି ବିଧି ପରମ୍ପରା। ଗୋଲଧନାର ଅର୍ଥ ହେଉଛି ଗୁଡ଼ ଏବଂ ଧନିଆ ମଞ୍ଜି। ଗୁଜରାଟୀ ପରମ୍ପରାରେ ଗୋଲଧନା ବିବାହ ପୂର୍ବ ନିର୍ବନ୍ଧ ଅନୁରୂପ ଏକ ଉତ୍ସବ। ବର ଓ କନ୍ୟା ଉଭୟ ପରସ୍ପରକୁ ମୁଦି ପିନ୍ଧାଇଥାନ୍ତି। ଏହାପରେ ବର ଏବଂ କନ୍ୟା ସେମାନଙ୍କ ପରିବାରର ବଡ଼ମାନଙ୍କ ନିକଟରୁ ଆଶୀର୍ବାଦ ନେଇଥାନ୍ତି। ନିର୍ବନ୍ଧ ପାଇଁ ପ୍ରଥମେ ଅନନ୍ତଙ୍କ ଭଉଣୀ ଈଶା ଏବଂ ପରିବାରର ଅନ୍ୟ ସଦସ୍ୟମାନେ ରାଧିକାଙ୍କ ବାସଭବନକୁ ଯାଇ ଆମନ୍ତ୍ରଣ କରିଥିଲେ। ଆରତୀ ଏବଂ ମନ୍ତ୍ରୋଚ୍ଚାରଣ ମଧ୍ୟରେ କନ୍ୟା ପକ୍ଷଙ୍କୁ ଆଣ୍ଟିଲିଆରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ବର ଏବଂ କନ୍ୟା ଯୋଡ଼ିଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ନେବା ପାଇଁ ଅନନ୍ତ ଏବଂ ରାଧିକାଙ୍କ ସହିତ ମନ୍ଦିର ଯାଇଥିଲେ ପୁରା ପରିବାର। ପ୍ରଭୁ ଗଣେଶଙ୍କୁ ମଧ୍ୟ ପୂଜା କରିଥିଲେ। ଲଗ୍ନ ପଞ୍ଜିକା ପାଠ କରାଯାଇଥିଲା। ଗୋଲଧନା ଏବଂ ଚୁନରି ବିଧି ସମ୍ପନ୍ନ ହେବା ପରେ ଅନନ୍ତ ଏବଂ ରାଧିକାଙ୍କ ପରିବାର ମଧ୍ୟରେ ଉପହାର ଆଦାନ ପ୍ରଦାନ ହୋଇଥିଲା। ସାନ ଭାଇଙ୍କ ନିର୍ବନ୍ଧ ସମ୍ପର୍କରେ ଭଉଣୀ ଈଶା ଘୋଷଣା କରିଥିଲେ। ଏହାପରେ ଅନନ୍ତ ଏବଂ ରାଧିକା ପରସ୍ପରକୁ ମୁଦି ପିନ୍ଧାଇ ସେମାନଙ୍କର ଆଶୀର୍ବାଦ କାମନା କରିଥିଲେ। ନୀତା ଏବଂ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଆମେରିକା ସ୍ଥିତ ବ୍ରାଉନ୍ ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି। ସେ ଜିଓ ପ୍ଲାଟଫର୍ମସ୍ ଏବଂ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ବୋର୍ଡର ସଦସ୍ୟ ଅଛନ୍ତି। ରିଲାଏନ୍ସର ଶକ୍ତି ବ୍ୟବସାୟର ନେତୃତ୍ୱ ମଧ୍ୟ ନେଉଛନ୍ତି। ସେହିଭଳି ଶୈଲା ଏବଂ ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକା ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଏନକୋର ହେଲ୍ଥକେୟାର ବୋର୍ଡରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। Bureau report, News 18 Odia.